ଅଟକିବ ନାହିଁ ବିକାଶ, ଦୂର ହେବ ଲୋକଙ୍କ ସମସ୍ୟା। ଲୋକଙ୍କ ପାଖରେ ନିରନ୍ତର ଭାବେ ସରକାରୀ ସେବା ପହଞ୍ଚାଇବା ହିଁ ମୂଳ ଲକ୍ଷ୍ୟ। ସେଥିପାଇଁ ଯେତେ ବାଧା ବିଘ୍ନ ଓ କଷ୍ଟ ଆସିଲେ ବି ଥକି ପଡ଼ିଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏହି ଆଦର୍ଶକୁ ନିଜ ଲକ୍ଷ୍ୟ ଭାବେ ଗ୍ରହଣ କରି 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଏହି ଆଦର୍ଶର ଏକ ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶୁକ୍ରବାର ଗଞ୍ଜାମ ଗସ୍ତରେ ଯାଇଥିଲେ। ତାଙ୍କର ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଅଚାନକ ଗଜପତି ଜିଲ୍ଲା ଗସ୍ତ କରିଥିଲେ 5ଟି ସଚିବ। ଶୁକ୍ରବାର ସନ୍ଧ୍ୟାରେ ସେ ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ। ତାଙ୍କ ଗସ୍ତର ପୂର୍ବ ସୂଚନା ନଥିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅପ୍ରସ୍ତୁତ ହୋଇପଡ଼ିଥିଲେ। ରାତି ପ୍ରାୟ 9ଟା ବେଳେ 5ଟି ସଚିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ସହ ଡାକ୍ତରଖାନାରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି ପଚାରି ବୁଝିଥିଲେ। ଏହା ସହ ସେଠାରେ ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି ନା ନାହିଁ ତାହା ମଧ୍ୟ ଯାଞ୍ଚ କରିଥିଲେ। ଏହାପରେ 5ଟି ସଚିବ ପାରଳାଖେମୁଣ୍ଡି ଟାଉନ ଥାନାରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ପାଣ୍ଡିଆନ ମୋ ସରକାର ଅଧୀନରେ ଆସୁଥିବା ଫୋନ୍ କଲ୍ ଗୁଡ଼ିକ ପଞ୍ଜୀକୃତ ହେଉଛି ନା ନାହିଁ ତାହା ପଚାରି ବୁଝିଥିଲେ। ଏହା ସହ ମାମଲା ରୁଜୁ କରିଥିବା 4 ଜଣ ଅଭିଯୋଗକାରୀଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ। ସେମାନେ ସଠିକ୍ ସେବା ପାଉଛନ୍ତି ନା ନାହିଁ ସେମାନଙ୍କଠାରୁ ବୁଝିଥିଲେ। ପୋଲିସର ବ୍ୟବହାର ସମ୍ପର୍କରେ ମଧ୍ୟ ଅଭିଯୋଗକାରୀଙ୍କଠାରୁ ପଚାରି ବୁଝିଥିଲେ 5ଟି ସଚିବ। ସମସ୍ତ ଅଭିଯୋଗକାରୀ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ଥିବା କଥା 5ଟି ସଚିବଙ୍କୁ ଜଣାଇଥିଲେ। ଆଜି ସକାଳେ 5ଟି ସଚିବ ଗଜପତିର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରି ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ସେହିଭଳି ଜିଲ୍ଲାକୁ ତାଙ୍କ ପୂର୍ବ ଗସ୍ତ ସମୟରେ ଲୋକମାନେ ଦେଇଥିବା ଅଭିଯୋଗଗୁଡ଼ିକର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଜିଲ୍ଲାପାଳ 5ଟି ସଚିବଙ୍କୁ ସୂଚନା ଦେଇଥିଲେ, ସମୁଦାୟ 789ଟି ଅଭିଯୋଗପତ୍ର ମଧ୍ୟରୁ 725ଟି ଅଭିଯୋଗର ସମାଧାନ ହୋଇସାରିଛି। ଉକ୍ତ ବୈଠକରେ ବିଜୁ ଏକ୍ସପ୍ରେସୱେ ଓ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ 5ଟି ସଚିବ। ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।